ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ ଦମ୍ ବିରିୟାନୀର ରେସିପି ଆଣିଛି। ଏଇ ରେସିପିଟି ବହୁତ ଦିନରୁ ବହୁତ ଜଣ ମୋତେ ମେସେଜ୍ କରୁଥିଲେ ଯେ ଦିଅନ୍ତୁ ଦିଅନ୍ତୁ ବୋଲିକରି, ତେଣୁକରି ମୁଁ ଆଜି ଆଣିଦେଇଛି ଚିକେନ୍ ଦମ୍ ବିରିୟାନୀ। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ, ପ୍ରସ୍ତୁତି ଆରମ୍ଭ କରିଦେବା।
1 କିଲୋ ଚିକେନ୍ ଅଣାହେଇଛି, ତାକୁ ଧୋଇ ଦେଇଛି ମୁଁ ଭଲ ଭାବରେ। ଏହା ଛଡ଼ା ମୁଁ ନେଇଯାଇଛି ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, ଲୁଣ, ଅଦା ରସୁଣ ପେଷ୍ଟ 2 ସ୍ପୁନ୍। ଏଇଟା ହେଉଛି ଘର ତିଆରି ଗରମ ମସଲା, ଧନିଆ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଦହି। ଏତିକିକୁ ମିଶେଇକି ମୁଁ ଏବେ ମ୍ୟାରିନେଟ୍ କରିଦେବି 2 ଘଣ୍ଟା ଯାଏଁ।
ଚିକେନରେ ଏବେ ସବୁ ମସଲା ଗୁଡ଼ାକ ଯାହା ଯାହା ମୁଁ ଏବେ ଦେଖେଇଲି, ସବୁ ଗୁଡ଼ାକ ଗୋଟିଏ ଗୋଟିଏ ସ୍ପୁନ୍ ମୁଁ ନେଇଯାଇଛି। ଲଙ୍କାଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ନେଇଯିବେ। ଅଦା ରସୁଣ ପେଷ୍ଟକୁ ମୁଁ ଗୋଟିଏ ଗୋଟିଏ ସ୍ପୁନ୍ ଅଦା ରସୁଣ ପେଷ୍ଟ ତାକୁ ମିଶାଇ ଦେଇଥିଲି, ଯେହେତୁ 2 ସ୍ପୁନ୍ ମୁଁ ନେଇଯାଇଛି। ଆଉ ଦହି ମୁଁ ବଡ଼ ଟେବଲ୍ ସ୍ପୁନ୍ରେ 2 ସ୍ପୁନ୍ ହେବ, ଯେହେତୁ ଏଇଟା ଟି ସ୍ପୁନ୍ଟା, ତେଣୁକରି ଏଥିରେ ମୁଁ 4 ସ୍ପୁନ୍ ନେଇଯାଇଛି। ଏବେ ସବୁଗୁଡ଼ାକ ଭଲ ଭାବରେ ମୁଁ ମିକ୍ସ କରିଦେବି।
ତାକୁ ଏବେ ଜରି ର୍ୟାପ୍ କରିଦେଲି। 2 ଘଣ୍ଟା ଯାଏଁ ମୁଁ ମ୍ୟାରିନେଟ୍ କରିଦେବି। ଆପଣ ଚାହିଁଲେ ଟିକେ ଫ୍ରିଜ୍ରେ ବି ରଖିକି ମ୍ୟାରିନେଟ୍ କରିପାରିବେ। ଫ୍ରିଜ୍ରେ ରଖିଲେ କ'ଣ ନା ବେଶୀ ଖଟାଳିଆ ହେବନି, ଟିକେ ଇଏ ହେବନି। ସେ ଦହିଟା ଯାହା ସବୁ ଯାକ ପଡ଼ିଛି ନା, ଟିକେ ଗନ୍ଧେଇଲା ଭଳିଆ ହେଇଯାଏ ନା ବାହାରେ ବହୁତ ସମୟ ରଖିଲେ। ତେଣୁ ଫ୍ରିଜ୍ରେ ରଖିଲେ କିଛି ହେବନି, କିନ୍ତୁ ମ୍ୟାରିନେଟ୍ ବହୁତ ଭଲ ହେବ। ଏଇଟା ହେଉଛି ବାସମତୀର ବିରିୟାନୀ ଚାଉଳ। ଆଉ ଦେଖନ୍ତୁ, ଏଇଟା ହେଉଛି 250 ଗ୍ରାମ ଲେଖା ହେଇଛି। ତ ମୁଁ ଏଇ କପ୍ରେ 3 କପ୍ ନେଇଯାଇଛି, କାହିଁକିନା ମୋ ଛୁଆମାନେ ଟିକେ ଚିକେନ୍ ଅଧିକା ଭଲ ପାଆନ୍ତି ଖାଇବା ଲାଗି। ତ ମୁଁ ଚିକେନ୍ କ୍ୱାଣ୍ଟିଟିଟା 1 କିଲୋରେ 750 ଗ୍ରାମ ଚାଉଳ ନେଇଛି। କିନ୍ତୁ ଆକ୍ଚୁଆଲି ତା'ର ମାନେ ଭାଗ ମାପ ହେଉଛି 1 କିଲୋ ଚିକେନ୍କୁ 1 କିଲୋ ଚାଉଳ, କିମ୍ବା ଯେତିକି ଆପଣ ଚିକେନ୍ ନେଉଛନ୍ତି ସେତିକି ଚାଉଳ ନେବେ। ଏଇଟାକୁ ମୁଁ ପ୍ରଥମେ ଭଲ ଭାବରେ ତିନି ଚାରି ଥର ଧୋଇଦେବି। ତାର ସେ ଯେଉଁ ହ୍ୱାଇଟ୍ ଷ୍ଟାର୍ଚ ଗୁଡ଼ାକ ଥାଏ, ସେସବୁ ଯାକ ପାଣି ବାହାର କରିଦେବି। ତାପରେ ଏଇଟାକୁ ବି ମଧ୍ୟ ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବି।
ଚିକେନକୁ ମ୍ୟାରିନେଟ୍ କରିଦେଲି ଆଉ ଚାଉଳକୁ ମଧ୍ୟ ବି ଧୋଇକରି ପାଣିରେ ବତୁରେଇ ଦେଲି। ତ ସେଇ ଭିତରେ ଯେହେତୁ 2 ଘଣ୍ଟା ବତୁରିବ ଆଉ ମ୍ୟାରିନେଟ୍ ହେବ, ତ ସେଇ ଭିତରେ ମୁଁ ଅନ୍ୟାନ୍ୟ ସବୁ ଯୋଗାଡ଼ି ଦେବି। ସେଥିପାଇଁ ମୁଁ ବଡ଼ ବଡ଼ ଚାରୋଟି ପିଆଜ ନେଇଗଲି ଆଉ ତାକୁ ଛୋଟ ଛୋଟ ଲମ୍ବା ଲମ୍ବା କରିକି ସ୍ଲାଇସ୍ କରି କାଟିଦେଲି। ସେଇଟାକୁ ମୁଁ ବ୍ୟବହାର କରିବି ଯେତେବେଳେ ଯେଉଁ ବିରିୟାନୀରେ ଯେଉଁ ପିଆଜ ଭଜା ପଡ଼େ, ସେଇଥିପାଇଁ ମୁଁ ବ୍ୟବହାର କରିବି। ଆଉ ଏକ୍ସଟ୍ରା ବଡ଼ ସାଇଜ୍ର ଦୁଇଟା ପିଆଜକୁ ମୁଁ କାଟିଦେଲି। ଯେତେବେଳେ ମୁଁ ଚିକେନ୍ କଷିବି, ସେତେବେଳେ ମୁଁ ସେଇଟା ବଘାରିବାରେ ବ୍ୟବହାର କରିବି।
ଏତିକି ପିଆଜ ମୁଁ କାଟି ଦେଇଛି, ତାକୁ ଭଲ ଭାବରେ ଭାଜି ଦେଇକରି ଗୋଲ୍ଡେନ୍ ବ୍ରାଉନ୍ କରିବି, ମାନେ ଛାଣିଲା ଭଳିଆ କରିବି। ଆଉ ଏଇଟା ଚିକେନ୍ ଯେତେବେଳେ ମୁଁ କଷିବି, ସେଇ ଟାଇମ୍ରେ ଏଇଟାକୁ ମୁଁ ବ୍ୟବହାର କରିବି। ଆଉ ଗରମ ମସଲାରେ ମୁଁ ଦୁଇଟା ତେଜପତ୍ର, ଲବଙ୍ଗ ଚାରୋଟି, ଗୋଟେ ଡାଲଚିନି, କିଛି ଗୋଲମରିଚ, ଗୋଟେ ବଡ଼ ଅଳେଇଚ, ଏଇଟା ହେଉଛି ଜାବିତ୍ରୀ ଆଉ ଗୋଟେ ଅନାସୀ ଫୁଲ। ଏଇଟାକୁ ମୁଁ ଯେତେବେଳେ ଭାତ କରିବି, ସେ ଭାତ ପାଣିରେ ଏଇଟାକୁ ପକେଇବି। ଆଉ ସେ ସେମ୍ ଜିନିଷ ହିଁ ନେଇଯାଇଛି, ଏଇଟାକୁ ମୁଁ ଚିକେନ୍ କଷିଲା ଟାଇମ୍ରେ ବ୍ୟବହାର କରିବି।
ଗୋଟେ ମୁଁ ପଟ୍ ନେଇଗଲି, ସେଥିରେ ମୁଁ ତେଲ ସଫିସିଏଣ୍ଟ ପକାଇ ଦେଇଥିଲି, ଯେମିତିକି ପିଆଜ ଭାଜି ହେଇଯିବ। ତାପରେ ତେଲକୁ ଗରମ ହେଇସାରିଲା ପରେ ଯେତିକି ମୁଁ ପିଆଜ କାଟି କରି ରଖିଥିଲି, ସବୁଗୁଡ଼ାକ ପକାଇଦେଲି। ଆଉ ଭଲ ଭାବରେ ଯେଉଁ ପର୍ଯ୍ୟନ୍ତ କି ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି, ସେଇ ପର୍ଯ୍ୟନ୍ତ ମୁଁ ଭାଜିଲି। ଯଦି ଆପଣମାନେ ଚାହିଁବେ, ଏଇ ଟାଇମ୍ରେ ପିଆଜକୁ ଦେଖିକରି ଅଳ୍ପ ଟିକିଏ ଆପଣ ଲୁଣ ମଧ୍ୟ ପକାଇ ପାରିବେ, ହେଲେ ବହୁତ ଜଲ୍ଦି ପିଆଜ ସଫ୍ଟ ହେଇଯିବ। କିନ୍ତୁ ବେଶୀ ବ୍ରାଉନ୍ କରିବେନି, ନହେଲେ ଯେତେବେଳେ ସେ ଥଣ୍ଡା ହେଇଯିବ ଆଉ ଟିକେ ବ୍ଲାକ୍ ହେଇଯିବ। ଯେତେବେଳେ ଅଳ୍ପ ଟିକିଏ ନାଲିଆ ନାଲିଆ ହେଇଯିବ, ବାହାର କରିଦେଲେ ସିଏ ଥଣ୍ଡା ହେଇଗଲେ ଆପେ ଆପେ ନର୍ମାଲ୍ କଲର୍ଟା ପଳେଇ ଆସିବ, ଯେମିତିଆ କଲର୍ କି ଆପଣଙ୍କୁ ବିରିୟାନୀ ପାଇଁ ଦରକାର। ସେଇ ସେମ୍ ତେଲରେ ହିଁ ଟିକେ ଆଉ ଟିକେ ତେଲ ମୁଁ ପକାଇଦେଲି ଆଉ ତେଲକୁ ଗରମ କରିଦେଲି। ଆଉ ଯେତିକି ଗୋଟା ଗରମ ମସଲା ରଖିଥିଲି, ସେଇ ଗରମ ମସଲାକୁ ପକାଇ ଦେଇକି ଅଳ୍ପ ଟିକେ ନାକୁ ମୁଁ ଭାଜିଲା ଭଳିଆ କରିଦେଲି। ତାପରେ ଯେଉଁ ମୁଁ ପିଆଜ ଦୁଇଟିକୁ କାଟିକି ରଖିଥିଲି, ସେଇଟାକୁ ମଧ୍ୟ ପକାଇଦେଲି ଆଉ ଭଲ ଭାବରେ ଭାଜିଦେଲି, ଯେଉଁ ପର୍ଯ୍ୟନ୍ତ କି ଟିକିଏ ନାଲିଆ ନାଲିଆ ନ ହେଇଯାଉଛି। ଯେଉଁ ଟାଇମ୍ରେ ଆପଣ ଚିକେନ୍ ବସେଇବା ଆରମ୍ଭ କରିବେ, ସେଇ ଟାଇମ୍ରେ ହିଁ ଆପଣ ପାଣି ବସେଇଦେବେ ଭାତ ପାଇଁ। ଦେଖନ୍ତୁ, ମୁଁ ଏଠାରେ ସଫିସିଏଣ୍ଟ ପାଣି ନେଇଯାଇଛି ଆଉ ସେଇଟାକୁ ଏବେ ଗରମ କରିଦେବି। ଆଉ ଯେତିକି ବି ଗରମ ମସଲା ମୁଁ ରଖିଥିଲି, ସେଇ ସବୁ ଗରମ ମସଲାକୁ ଏଇଭଳିଆ ଦେଖନ୍ତୁ, ଗୋଟେ ଜାଲି ଭଳିଆ ଅଛି, ସେଥିରେ ମୁଁ ଏଇଟା ଆକ୍ଚୁଆଲି ଷ୍ଟ୍ରେନର୍ଟା, ତ ଏଥିରେ ମୁଁ ସବୁ ଗୁଡ଼ାକ ପକାଇଦେବି ଆଉ ତାକୁ ବନ୍ଦ କରିକି ଏଇ ପାଣି ଭିତରେ ମୁଁ ଛାଡ଼ିଦେବି। ହେଲେ କ'ଣ ହେବ ନା, ଏକ୍ସଟ୍ରା ଯେଉଁ ପାଣିରେ ରହିଯାଉଛି ବହୁତ ଗୁଡ଼ା, ଆଉ ଚିକେନଟା ମଧ୍ୟ ବି ପଡ଼ିଥାଉଛି, ପାଣିରେ ବି ପଡ଼ିଥାଉଛି ଗରମ ମସଲା ଗୁଡ଼ାକ, ତ ବହୁତ ଗୁଡ଼ା ହେଇଯାଉଛି।
ଆଉ ଏଥିରେ ଟିକେ ମୁଁ ଆଡ଼୍ କରିବି ସାହାଜିରା।
ତ ଭାତ ବିରିୟାନୀ ଟାଇମ୍ରେ ଖାଇଲା ଟାଇମ୍ରେ ଖାଲି ପାଟିକୁ ଗରମ ସେ ଯେଉଁ ଗୋଟା ଗରମ ମସଲା ଗୁଡ଼ାକ ଲାଗେ, ତ ଭଲ ଲାଗେନି। ତେଣୁକରି ଜାଲିରେ ମୁଁ ରଖିଦେଉଛି। ଆଉ କିଛି ମୁଁ ଗୋଟେ ସ୍ପୁନ୍ ଖଣ୍ଡେ ସାହାଜିରା ମଧ୍ୟ ବି ସେଥିରେ ମୁଁ ମିଶାଇ ଦେଇଛି, ଯେଉଁଟାକି ମୁଁ ଭିଡ଼ିଓରେ ଦେଖେଇନି। ତାପରେ ସେଥିରେ ମୁଁ ସଫିସିଏଣ୍ଟ ଲୁଣ ପକାଇଦେବି। ପାଣି ଆଉ ଚାଉଳକୁ ଦେଖିକରି ହିଁ ସଫିସିଏଣ୍ଟ ଲୁଣ ପକାଇବେ, ହେଲେ ଯେତେବେଳେ ବି ଆମେ ଭାତ ବାହାର କରିବା ତ ଅଲଣା ଲାଗିବନି। ଆଉ ସେଥିରେ ମୁଁ ଗୋଟିଏ ସ୍ପୁନ୍ ଭିନେଗାର, ଗୋଟିଏ ସ୍ପୁନ୍ ଘିଅ, ଗୋଟିଏ ସ୍ପୁନ୍ ତେଲ ମଧ୍ୟ ବି ପକାଇଦେଲି। ଆଉ ଯଦି ଚାହିଁବେ ଆପଣ, ଭିନେଗାର ନଥିବ ଯଦି, ଲେମ୍ବୁ ମଧ୍ୟ ବି ଚିପୁଡ଼ିକି ଗୋଟେ ସ୍ପୁନ୍ ତା'ର ରସ ପକାଇ ପାରିବେ। ଚାହିଁବେ ଯଦି ସେ ଷ୍ଟ୍ରେନରରେ ଆପଣ ତେଜପତ୍ରକୁ ମଧ୍ୟ ବି ଖଣ୍ଡ କରି ପକାଇ ପାରିବେ, କିନ୍ତୁ ମୁଁ ଗୋଟା ଦୁଇଟା ଯାକ ପାଣିରେ ସେମିତି ପକାଇ ଦେଇଥିଲି। ପାଣି ଗରମ ହେଲା ଭିତରେ ଆମେ ଚିକେନ୍ ମଧ୍ୟ ବି କରିନେବା। ଚାଲନ୍ତୁ, ଦେଖନ୍ତୁ, ମୋର ପିଆଜ ନାଲିଆ ନାଲିଆ ହେଇଗଲାଣି। ତ ଯେଉଁ ମୁଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି, ଏବେ ସେଇଟାକୁ ପକାଇ ଦେଉଛି। ଆଉ ହାଇ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡେ ଚିକେନକୁ କଷିବେ, ମଝି ମଝିରେ ଘାଣ୍ଟୁଥିବେ, ନହେଲେ ତଳ ଅଂଶଟା ପୋଡ଼ିଯାଇପାରେ। ଏପଟ ସାଇଡ଼୍ରେ ଦେଖନ୍ତୁ, ଭାତ ପାଣି ବସେଇ ଦେଇଛି ଆଉ ଏପଟ ସାଇଡ଼୍ରେ ମୁଁ ଚିକେନ୍ ବସେଇଛି। ଗୋଟିଏ ସାଙ୍ଗରେ ହିଁ ଦୁଇଟା ଯାକ ବସେଇବେ। ଚିକେନକୁ ମୁଁ ଭଲ ଭାବରେ ଘାଣ୍ଟି ଦେଉଛି। ତ 5 ମିନିଟ୍ ହେଇଗଲାଣି। ଏବେ ମୁଁ ଫ୍ଲେମ୍ଟି ସ୍ଲୋ କରିଦେବି ଆଉ ଘୋଡ଼େଇ ଦେଇକରି 10 ମିନିଟ୍ ଖଣ୍ଡେ କଷିବି, କିନ୍ତୁ ମଝି ମଝିରେ ଟିକେ ଟିକେ ଆପଣ ଘାଣ୍ଟି ଦେଉଥିବେ। ଏଇ ଭିତରେ ଚାଲନ୍ତୁ ଅନ୍ୟାନ୍ୟ ଜିନିଷ ମଧ୍ୟ ବି ରେଡ଼ି କରିଦେବା।
କିନ୍ତୁ ମୁଁ ରେଡ଼ି କରିସାରିଲିଣି। ଏଇଠି ପିଆଜକୁ ମୁଁ ଛାଣି କରି ରଖିଦେଇଛି। ଏଇଠି ପୁଦିନା ପତ୍ର ଆଉ ଧନିଆ ପତ୍ରକୁ ବି ରେଡ଼ି କରିଦେଇଛି। ଘିଅ ଅଛି, ଏଇଟା ହେଉଛି କେବଡ଼ା ଜଳ। ଆଉ ମୋର ହୋମମେଡ଼୍ ବିରିୟାନୀ ପାଉଡ଼ର ମସଲା ମଧ୍ୟ ବି ତିଆରି ହେଇଯାଇଛି। ଆଉ ଦହି ରଖିଦେଇଛି। ଆଉ ଏଇଥିରେ ମୁଁ ଯେଉଁ କ୍ଷୀର ରଖିଛି, କ୍ଷୀରରେ କ'ଣ କରିବି ନା ସେଫ୍ରନ୍ ଗୋଟେ ଅଳ୍ପ ଟିକେ ନାକୁ ସେଫ୍ରନ୍ ମିଶାଇଦେବି, କଲର୍ ଗୋଟେ ଆସିବ ବୋଲି। ତ ଏଇଟାକୁ ମିକ୍ସ କରିକି ମୁଁ ରଖିଦେବି। ଆଉ ଏହା ଛଡ଼ା ଆଉ କିଛି ବି ଦରକାର ପଡ଼ିବନି। ଯଦି ଚାହିଁବେ ଏଥିରେ ଆପଣ କଲର୍ ବି ମିଶାଇ ପାରିବେ, ମିଠା ଅତର ବି ମିଶାଇ ପାରିବେ। ବଟ୍ ମିଠା ଅତର ମିଶାଇ ଦେଲେ, ନହେଲେ ଯଦି ମିଠା ଅତର ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣମାନେ ଇଏ ବି ମିଶାଇ ପାରନ୍ତି, କ'ଣ ଗୋଲାପ ଜଳ ଯଦି ଥିବ ସେଇଟାକୁ ବି ମିଶାଇ ପାରନ୍ତି। ମୁଁ କିନ୍ତୁ ମିଠା ଅତର ମିଶାଉନି, କାହିଁକିନା ମିଠା ଅତର ମିଶାଇଲେ ମୋ ଝିଅ ଖାଉନି, ତେଣୁକରି ମୁଁ ମିଠା ଅତର ମିଶାଇବିନି। କିନ୍ତୁ ଯେଉଁ ମୁସଲିମମାନଙ୍କର ଯେଉଁ ଦମ ବିରିୟାନୀ ଥାଏ, ସେଇ ଫ୍ଲେଭରଟା ଯଦି ଚାହୁଁଛନ୍ତି, ତାହେଲେ ଏଥିରେ ମିଠା ଅତର ଟିକେ, ମିଠା ଅତର ମାନେ ଗୋଟେ ଡ୍ରପ୍ଟେ ହିଁ ପକାଇବେ। ବେଶୀ ପକାଇଲେ ସେ ଗନ୍ଧେଇଯିବ। ଗୋଟେ ଡ୍ରପ୍ ପକାଇଲେ ସେ ବାସ୍ନା ଦେଇକି ବହୁତ ହିଁ ଭଲ ଲାଗିବ।
ମୋ ପାଖରେ ରେଡ଼୍ ଅରେଞ୍ଜ କଲର୍ ଅଛି, ସେଥିରୁ ମୁଁ ଦୁଇ ମାନେ ଚିମୁଟା ପକାଇଦେଲି। ଯଦି ଆପଣଙ୍କୁ ଆଉ ଟିକେ ଅଧିକା କଲର୍ ଦରକାର, ତ ଅଧିକା ଟିକେ ଆପଣ ପକାଇ ପାରିବେ। ଏସବୁ ରେଡ଼ି କରୁ କରୁ ପାଣି ମଧ୍ୟ ମୋର ଗରମ ହେଇଗଲାଣି। ତ ଚାଉଳକୁ ଯେଉଁ ମୁଁ ବତୁରେଇକି ରଖିଥିଲି, ସେଇଟାକୁ ମୁଁ ପକାଇଦେବି ଏବେ। ଯେତେବେଳେ ବି ଆପଣ ଅରୁଆ ଚାଉଳ ପକାଉଛନ୍ତି, ପକାଇବା ସାଙ୍ଗେ ସାଙ୍ଗେ ଟିକେ ଏମିତି ଘାଣ୍ଟି ଦେବେ, ନହେଲେ ଲମ୍ପସ୍ ରହିଯିବ। ମଝି ମଝିରେ ମୁଁ ଚିକେନକୁ ଟିକେ ଟିକେ ଏମିତି ଘାଣ୍ଟି ଦେଉଛି। ଚିକେନ୍ ପାଇଁ ମୁଁ ଅଲଗାରେ ଧନିଆ ପତ୍ର କାଟି ଦେଇଛି। ତାପରେ ଯେଉଁ ମୁଁ ପିଆଜକୁ ଭାଜି କରି ରଖିଥିଲି, ପୁଦିନା ପତ୍ର ଆଉ ଧନିଆ ପତ୍ରକୁ ରଖିଥିଲି ବିରିୟାନୀରେ ଲେୟାର ଦେବା ପାଇଁ, ଏବେ ସେ ତିନିଟା ଗୁଡ଼ାକୁ ମୁଁ ମିଶାଇ ଦେଇକରି ଗୋଠେଟି କରିଦେଉଛି। ହେଲେ ଆମକୁ ସୁବିଧା ହେବ, ଯେତେବେଳେ ଆମେ ଲେୟାର ଦେବା, ଏକା ସାଙ୍ଗରେ ଆମକୁ ଲେୟାର ଦେବା ପାଇଁ ସୁବିଧା ହେବ। ସେଫ୍ରନ୍ କ୍ଷୀରରେ ଯେଉଁ କେବଡ଼ା ଜଳ ଅଛି, ତାହିଁରୁ ମୁଁ ଗୋଟେ ସ୍ପୁନ୍ ମିଶାଇ ଦେଲି। 10 ମିନିଟ୍ ହେଇସାରିଥିଲାଣି ଆଉ ମୁଁ ଟିକେ ଘାଣ୍ଟି ଦେଉଛି ଚିକେନ୍। ଚିକେନକୁ 70% ହିଁ ଆପଣ କୁକ୍ କରିବେ, ବେଶୀ କୁକ୍ କରିବେନି। ଭାତ ମଧ୍ୟ ବି 70% ହିଁ କୁକ୍ ହେବ। ଏଇ ଜାଗାରେ ହିଁ ମୁଁ ବିରିୟାନୀକୁ ଦମ୍ ଦେବି। ତ ମୁଁ ଯେତିକି ବି ଚିକେନ୍ ଥିଲା, ସେଥିରୁ ଅଧା ଚିକେନ୍ ଆଉ ଅଧା ଝୋଳ ମୁଁ ଆଉ ଗୋଟେ ଜାଗାକୁ ବାହାର କରିଦେଉଛି। ତାପରେ ଗୋଟେ ଜାଲି ଯେଉଁ ଥାଏ, ସେଇଥିରେ ମୁଁ ଭାତର ଅଧା ଭାତକୁ ଜାଲି ଦ୍ୱାରା ବାହାର କରିଦେଇକରି ଏଥିରେ ମୁଁ ଲେୟାର ଦେଇଦେଉଛି। ତାପରେ ଯେଉଁ ମୁଁ ସେଫ୍ରନ୍ କ୍ଷୀର ରଖିଥିଲି, ସେଥିରେ ମୁଁ ତ ଅଲରେଡ଼ି ମୁଁ ସବୁ ଗୁଡ଼ାକ ମିଶାଇ ଦେଇଥିଲି, ତ ତାହିଁରୁ ଅଧା ମଧ୍ୟ ବି ଏବେ ଏଥିରେ ମୁଁ ଢାଳିଦେବି। ତାପରେ ଦହିରୁ ଗୋଟେ ସ୍ପୁନ୍ ମୁଁ ଏଥିରେ ପକାଇଦେବି। ଆଉ ତାପରେ ଯେଉଁ ବିରିୟାନୀ ମସଲା ରଖିଛି, ସେଇ ବିରିୟାନୀ ମସଲାରୁ ଗୋଟେ ଚିମୁଟାକୁ ସ୍ପ୍ରିଙ୍କଲ୍ କରିଦେଲି। ଘିଅର ଗୋଟେ ସ୍ପୁନ୍ ମଧ୍ୟ ବି ମୁଁ ପକାଇଦେଲି। ଆଉ ଯେଉଁ ମୁଁ ସବୁ ମିଶେଇ କରି ପିଆଜ ଭଜା, ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ରଖିଥିଲି, ସେଥିରୁ ଅଧା ମୁଁ ଏଥିରେ ଲେୟାର ଦେଇଦେଉଛି। ତାପରେ ଯେଉଁ ଚିକେନ୍ ପିସ୍ ଗୁଡ଼ାକ ଥିଲା, ସେସବୁ ଚିକେନ୍ ପିସ୍ ଆଉ ଝୋଳକୁ ମଧ୍ୟ ବି ଗୋଟେ ଲେୟାର ଉପରେ ଦେଇଦେଲି ପୁଣି ଥରେ।
ଏତିକି ଭିତରେ ଭାତର ପ୍ରଥମଟା ଯେଉଁଟା ମୁଁ ପକେଇଲି, 70% ସେଇଟା କୁକ୍ ହେଇଥିଲା। ଏବେ ଯେଉଁ ଭାତ ମୁଁ ପକେଇବି, ସେଇଟା 90% କୁକ୍ ହେଇଯାଇଥିବ, କାହିଁକିନା ମୁଁ ଗ୍ୟାସ୍ ଚୁଲା ବନ୍ଦ କରିନଥିଲି। ତ ସେଇ ଭାତକୁ ମଧ୍ୟ ବି ଏବେ ମୁଁ ଗୋଟେ ଲେୟାର ଉପରେ ଦେଇଦେବି, କାହିଁକି ନା ତଳର ଯେଉଁ ଭାତ ଲେୟାରଟା ଥିବ, ସେଇଟା ଆଗ କୁକ୍ ହେବ, ଉପର ଚାଉଳଟା ଟିକେ କମ୍ କୁକ୍ ହେଇପାରେ। ତେଣୁକରି ତଳଟା 70%, ଉପରଟା 90% କୁକ୍ ହେଇଥିବ, ସେଇ ହିସାବରେ ମୁଁ ଲେୟାର କରିଦେଲି। ତାପରେ ସବୁ ସମାନ କରିଦେଇକି ସେ ସେମ୍ ଜିନିଷ ହିଁ ଯାହା ମୁଁ ଫାର୍ଷ୍ଟ ଲେୟାରରେ ଦେଇଥିଲି, ସେଇ ସେକେଣ୍ଡ ଲେୟାରରେ ମଧ୍ୟ ବି ସେଇ ସମାନ ଗୁଡ଼ାକ ଲେୟାର କରିଦେବି। କେତେ ଜଣ ଅଟା ଗୁଳା ଚିପକେଇ କରିକି ଦମ୍ ଦିଅନ୍ତି, ତ ମୁଁ ଆଲୁମିନିୟମ ଫଏଲ୍ ଉପରେ ଏମିତି ରଖିଦେଇକରି ମୁଁ ଦମ୍ ଦେବି। ଆଲୁମିନିୟମ ଫଏଲ୍କୁ ଭଲ ଭାବରେ ଚାରିପଟେ ଦେଇ ଦେଇକରି ଉପରେ ମୁଁ ଲିଡ଼୍ଟାକୁ ବନ୍ଦ କରିଦେଲି। ଆଉ ତାବାଟାକୁ ମୁଁ ତାବା ଉପରେ ମୁଁ ରଖିବି। ତ ମୋ ପାଖରେ ଯେଉଁ ତାବା ଥିଲା ରସର, ସେଇଟାକୁ ମୁଁ ଫାଷ୍ଟ ଗରମ କରିଦେଲି। ଆପଣ ଚାହିଁଲେ ଆଇରନ୍ ବାଲା ତାବାରେ ମଧ୍ୟ ବି ଦମ୍ ଦେଇପାରିବେ। ତାବାକୁ ପ୍ରଥମେ ରଖିଦେଲି ଗ୍ୟାସ୍ ଉପରେ, ତା ଉପରେ ଯେଉଁଥିରେ ମୁଁ ବିରିୟାନୀର ଲେୟାର ଦେଇଥିଲି, ସେଇଟାକୁ ରଖିଦେଲି। ପ୍ରଥମ 2ରୁ 3 ମିନିଟ୍ ଆପଣ ହାଇ ଆଞ୍ଚରେ ଦମ୍ ଦେବେ, କାହିଁକିନା ତାବା ତାତିବା ଦରକାର। ତାବା ଯେତେବେଳେ ଗରମ ହେଇଯିବ, ସେତେବେଳେ ଆପଣ ପୁରା ସ୍ଲୋ କରିଦେବେ ଆଉ ଠିକ୍ ଏକ୍ଜାକ୍ଟ 15 ମିନିଟ୍ ଯାଏଁ ଆପଣ ଦମ୍ ଦେବେ। ସେଇ 15 ମିନିଟ୍ ଭିତରେ ଆପଣଙ୍କୁ ଚେକ୍ କରିବା ବି ଦରକାର ନାହିଁ। 15 ମିନିଟ୍ ହେଇଗଲାଣି, ତ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଏବେ ଚାଲନ୍ତୁ ଦେଖିବା କେମିତି ହେଇଛି ଆମର ଡେଲିସିୟସ୍ ଚିକେନ୍ ଦମ୍ ବିରିୟାନୀ। ବାସ୍ନା ତ ବହୁତ ହି ମସ୍ତ ଆସୁଛି। ଦେଖନ୍ତୁ, କେତେ ସୁନ୍ଦର କିନା ଦମ୍ ହେଇଛି। ପୁରା ଚାଉଳ ମଧ୍ୟ ବି ଗୋଟା ଗୋଟା ହେଇକରି ଖିଲି ଖିଲି ହେଇକିନା ରହିଛି, ଦେଖନ୍ତୁ। ଦେଖନ୍ତୁ, ଚାଉଳ କେତେ ଖିଲି ଖିଲି ହେଇକି ରଖିଛି, ଚିପଚିପା ବିଲକୁଲ ବି ହେଇନି, ଓଭର କୁକ୍ ବି ବିଲକୁଲ ବି ହେଇନି ଆଉ ଲେୟାର ମଧ୍ୟ ବି ବହୁତ ଭଲରେ ଆସିଛି। ଯଦି ଆପଣ ସବୁଗୁଡ଼ାକ ମିକ୍ସ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ବଡ଼ ଜାଗାରେ ଆପଣ ଏଇ ବିରିୟାନୀକୁ ଓଲଟେଇ ଦେବେ ଆଉ ସବୁଗୁଡ଼ାକ ସ୍ପେଚୁଲା ସାହାଯ୍ୟରେ ମିକ୍ସ ବି କରିପାରିବେ। ବିଶ୍ୱାସ କରନ୍ତୁ, ବହୁତ ହି ଟେଷ୍ଟି ଥିଲା। ଆପଣ ଚାହିଁଲେ ବଏଲ୍ ଏଗ୍ ମଧ୍ୟ ବି ଉପରେ ରଖିକରି ଦମ୍ ଦେଇପାରିବେ। ଯଦି ଆଜିର ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ହିଁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତି କିମ୍ବା ବିନା ସବସ୍କ୍ରାଇବ୍ କରିକି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଦେଖିବେ। ତାହେଲେ ଆଜି ପାଇଁ ମୁଁ ରହୁଛି। Thank you for watching.